କେନ୍ଦୁଝର ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ଧମକ ଅଭିଯୋଗ ପରେ ଉତ୍ତେଜନା। ହାଟଡି ବ୍ଲକର କନିଷ୍ଠ ଯନ୍ତ୍ରୀ କ୍ଷେତ୍ରମୋହନ ମାରାଣ୍ଡି ଏବଂ ଧନୁ ତୀର ମାରିବାକୁ ଧମକ ଦେବା ଘଟଣାକୁ ନେଇ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଘେରିଥିଲେ ଏବଂ ତୁରନ୍ତ ଏହାର ସମାଧାନ ପାଇଁ ବିଡିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଧନୁ ତୀରରେ ମାରିଦେବାକୁ ଧମକ। କେନ୍ଦୁଝର ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ଧମକ ଅଭିଯୋଗ ପରେ ଉତ୍ତେଜନା। ହାଟଡି ବ୍ଲକର କନିଷ୍ଠ ଯନ୍ତ୍ରୀ କ୍ଷେତ୍ରମୋହନ ମାରାଣ୍ଡି ଧନୁତୀର ମାରିବାକୁ ଧମକ ଦେବା ପରେ ଘଟଣାକୁ ନେଇ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଛି। ଜଣେ ଜୁନିୟର ଇଞ୍ଜିନିୟର ବିଧାୟକଙ୍କୁ ଧନୁତୀରରେ ମାରିଦେବାକୁ ଧମକ ଦେଉଛନ୍ତି, ଆଉ ତାପରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। କର୍ମୀ, ବିଧାୟକ ସଦଳ ବଳେ ସମସ୍ତେ ମଧ୍ୟ ଯାଇଛନ୍ତି, ଆଉ ବିଡିଓଙ୍କ ନିକଟରୁ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଧମକ ଦେଲେ ହାଟଡି ବ୍ଲକର କନିଷ୍ଠ ଯନ୍ତ୍ରୀ। କନିଷ୍ଠ ଯନ୍ତ୍ରୀ କ୍ଷେତ୍ରମୋହନ ମାରାଣ୍ଡି ଧମକ ଦେଉଛନ୍ତି ବିଧାୟକଙ୍କୁ ଯେ ଧନୁ ତୀରରେ ମାରିଦେବେ। ଧନୁ ତୀରରେ ମାରିବା ପାଇଁ ଧମକ ଦେବା ପରେ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇକି ବିଧାୟକ ଆଉ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଘେରିଥିଲେ।
ଆଜି ସକାଳୁ ହଠାତ୍ ଆମ୍ବ ପଞ୍ଚାୟତର ବେଗୁନିଆପତିର ଶଶିଭୂଷଣ ରାଉତ ବୋଲି ମୋର ଜଣେ କର୍ମୀ ଅଛନ୍ତି। ସିଏ କାଳେ ଏମ୍ଏଲ୍ଏ ବାବଦରେ ଆମର ହାଟଡ଼ି ବ୍ଲକର ଜେଇ ଯିଏକି କ୍ଷେତ୍ରମୋହନ ମାରାଣ୍ଡିକୁ ଫୋନ୍ କରିଥିଲେ ଯେ ଆମର ଏମ୍ଏଲ୍ଏଟେ ଅଛି, ଆପଣ ଆସିକି ଲେଆଉଟ୍ ଦେବେ। ତାର କ'ଣ ବୁଝିଲା କି କ'ଣ କଲା ମୁଁ ସେ ବିଷୟରେ ଜାଣିନି। ତାକୁ କହିଲା ତୁମ ଏମ୍ଏଲ୍ଏ ବହୁତ ଅଧିକ ହେଉଛି, ତାକୁ ତୀର ବିନ୍ଧେବି। ଏ ବାବଦରେ ମୁଁ ଜାଣିଲା ପରେ ତାକୁ ନିଜେ ଫୋନ୍ କରି ପଚାରିଲି, ଆରେ ତୁ କ'ଣ କହୁଥିଲୁ ମୋତେ ତୀର ବିନ୍ଧେବୁ? ତାକୁ କହୁଛି ନା ମୁଁ କହିନି। ଆଉ ମୁଁ ସେ କାମଧନ୍ଦା ବାବଦରେ ତାଙ୍କ ସହିତ କଥା ହେଉଥିଲି, ତାଙ୍କୁ କ'ଣ କହିଥିବା କଥା ମୁଁ ବାବୁଙ୍କୁ କିଛି କହିନି। ଆଉ ସେଠୁ ମୁଁ ପଚାରିବାରୁ ସେ ଶଶିଭୂଷଣ ବାବୁଙ୍କୁ କହିଲେ ନାଇଁ, ସେ କହିଲେ ତୁମ ଏମ୍ଏଲ୍ଏ ବହୁତ ଅଧିକ ହେଉଛନ୍ତି, ଆମେ ତୀର ବିନ୍ଧୁ। ସେ ବାବଦରେ ମୁଁ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମର CDO ମହୋଦୟ ଏବଂ ବ୍ଲକର BDO ମହୋଦୟଙ୍କୁ ଜଣେଇଛି। ସେ ତାଙ୍କର କ'ଣ ପଦକ୍ଷେପ ନେଉଛନ୍ତି ନିଅନ୍ତୁ, ନଚେତ ଏ ବାବଦରେ ବହୁତ ବଡ଼ ଆନ୍ଦୋଳନ ହେବ।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
କେନ୍ଦୁଝର ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ଧମକ ଅଭିଯୋଗ ପରେ ଉତ୍ତେଜନା। ହାଟଡି ବ୍ଲକର କନିଷ୍ଠ ଯନ୍ତ୍ରୀ କ୍ଷେତ୍ରମୋହନ ମାରାଣ୍ଡି ଏବଂ ଧନୁ ତୀର ମାରିବାକୁ ଧମକ ଦେବା ଘଟଣାକୁ ନେଇ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଘେରିଥିଲେ ଏବଂ ତୁରନ୍ତ ଏହାର ସମାଧାନ ପାଇଁ ବିଡିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଧନୁ ତୀରରେ ମାରିଦେବାକୁ ଧମକ। କେନ୍ଦୁଝର ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ଧମକ ଅଭିଯୋଗ ପରେ ଉତ୍ତେଜନା। ହାଟଡି ବ୍ଲକର କନିଷ୍ଠ ଯନ୍ତ୍ରୀ କ୍ଷେତ୍ରମୋହନ ମାରାଣ୍ଡି ଧନୁତୀର ମାରିବାକୁ ଧମକ ଦେବା ପରେ ଘଟଣାକୁ ନେଇ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଛି। ଜଣେ ଜୁନିୟର ଇଞ୍ଜିନିୟର ବିଧାୟକଙ୍କୁ ଧନୁତୀରରେ ମାରିଦେବାକୁ ଧମକ ଦେଉଛନ୍ତି, ଆଉ ତାପରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। କର୍ମୀ, ବିଧାୟକ ସଦଳ ବଳେ ସମସ୍ତେ ମଧ୍ୟ ଯାଇଛନ୍ତି, ଆଉ ବିଡିଓଙ୍କ ନିକଟରୁ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଧମକ ଦେଲେ ହାଟଡି ବ୍ଲକର କନିଷ୍ଠ ଯନ୍ତ୍ରୀ। କନିଷ୍ଠ ଯନ୍ତ୍ରୀ କ୍ଷେତ୍ରମୋହନ ମାରାଣ୍ଡି ଧମକ ଦେଉଛନ୍ତି ବିଧାୟକଙ୍କୁ ଯେ ଧନୁ ତୀରରେ ମାରିଦେବେ। ଧନୁ ତୀରରେ ମାରିବା ପାଇଁ ଧମକ ଦେବା ପରେ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇକି ବିଧାୟକ ଆଉ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଘେରିଥିଲେ।
ଆଜି ସକାଳୁ ହଠାତ୍ ଆମ୍ବ ପଞ୍ଚାୟତର ବେଗୁନିଆପତିର ଶଶିଭୂଷଣ ରାଉତ ବୋଲି ମୋର ଜଣେ କର୍ମୀ ଅଛନ୍ତି। ସିଏ କାଳେ ଏମ୍ଏଲ୍ଏ ବାବଦରେ ଆମର ହାଟଡ଼ି ବ୍ଲକର ଜେଇ ଯିଏକି କ୍ଷେତ୍ରମୋହନ ମାରାଣ୍ଡିକୁ ଫୋନ୍ କରିଥିଲେ ଯେ ଆମର ଏମ୍ଏଲ୍ଏଟେ ଅଛି, ଆପଣ ଆସିକି ଲେଆଉଟ୍ ଦେବେ। ତାର କ'ଣ ବୁଝିଲା କି କ'ଣ କଲା ମୁଁ ସେ ବିଷୟରେ ଜାଣିନି। ତାକୁ କହିଲା ତୁମ ଏମ୍ଏଲ୍ଏ ବହୁତ ଅଧିକ ହେଉଛି, ତାକୁ ତୀର ବିନ୍ଧେବି। ଏ ବାବଦରେ ମୁଁ ଜାଣିଲା ପରେ ତାକୁ ନିଜେ ଫୋନ୍ କରି ପଚାରିଲି, ଆରେ ତୁ କ'ଣ କହୁଥିଲୁ ମୋତେ ତୀର ବିନ୍ଧେବୁ? ତାକୁ କହୁଛି ନା ମୁଁ କହିନି। ଆଉ ମୁଁ ସେ କାମଧନ୍ଦା ବାବଦରେ ତାଙ୍କ ସହିତ କଥା ହେଉଥିଲି, ତାଙ୍କୁ କ'ଣ କହିଥିବା କଥା ମୁଁ ବାବୁଙ୍କୁ କିଛି କହିନି। ଆଉ ସେଠୁ ମୁଁ ପଚାରିବାରୁ ସେ ଶଶିଭୂଷଣ ବାବୁଙ୍କୁ କହିଲେ ନାଇଁ, ସେ କହିଲେ ତୁମ ଏମ୍ଏଲ୍ଏ ବହୁତ ଅଧିକ ହେଉଛନ୍ତି, ଆମେ ତୀର ବିନ୍ଧୁ। ସେ ବାବଦରେ ମୁଁ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମର CDO ମହୋଦୟ ଏବଂ ବ୍ଲକର BDO ମହୋଦୟଙ୍କୁ ଜଣେଇଛି। ସେ ତାଙ୍କର କ'ଣ ପଦକ୍ଷେପ ନେଉଛନ୍ତି ନିଅନ୍ତୁ, ନଚେତ ଏ ବାବଦରେ ବହୁତ ବଡ଼ ଆନ୍ଦୋଳନ ହେବ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.